କନ୍ଧମାଳରେ କରୋନା ଚିକିତ୍ସା କରୁଥିବା କର୍ମଚାରୀ ପିପିଇ କିଟ୍ ବ୍ୟବହାର କରିବା ପରେ ବିଭିନ୍ନ ସ୍ଥାନରେ ପକେଇ ଦେଉଥିବା ନଜର ଆସିଛି। କିଛିଦିନ ତଳେ ରାଇକିଆରେ ମାନସିକ ଭାରସାମ୍ୟ ହରାଇଥିବା ଜଣେ ବ୍ୟକ୍ତି ପିପିଇ କିଟ୍କୁ ପିନ୍ଧି ଏଣେତେଣେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାକୁ 14 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅସନ୍ତୋଷ ବଢ଼ିଛି।
ସେ ବହୁତ ଦିନ ହେଲାଣି ସେଇଠି ବୁଲୁଛି ସେ, କିନ୍ତୁ ସେ କେଉଁ ଜାଗାରୁ ସେ ଆସିଛି, ହିନ୍ଦୀରେ କଥା ହେଉଛି, ଆମେ ଜାଣିପାରୁନୁ। କିନ୍ତୁ ଆମେ ଏଇଠି ସମସ୍ତେ ଗରିବ ଲୋକମାନେ ଏଇଠି ବିକ୍ରି କରିକି ଆମେ ବଞ୍ଚୁଛୁ। ସେ ଲୋକଟା ଏଇଠୁ ଆସିଛି, ଆମେ ଯଦି ତାକୁ ଛୁଆଁଛୁଇଁ କରିବୁ ବୋଇଲେ ଆମେ ରୋଗରେ ମରିକି ସମସ୍ତେ ଅସୁବିଧାରେ ରହିବୁ।
ସେ କିଟ୍ ପିନ୍ଧିছে, କିଟ୍ ପିନ୍ଧି ସମସ୍ତଙ୍କୁ ସେ ଛୁଇଁ ସାରିଥିବଣି। ତେଣୁକରି ପ୍ରଶାସନିକ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ସେ କିଟ୍ ଅତି ଶୀଘ୍ର ତାଠୁ ଆଦାୟ କରିକି ସେଇଟା ପୁଡ଼େଇଲେ ଆମେ ସମସ୍ତେ ଟିକେ ରାଇକିଆବାସୀ ଉପକୃତ ହେଇଥାନ୍ତୁ।
ହଁ, ଚଳିବ।